ବେପରୁଆ ଗାଡ଼ି ଚାଳନା, ରାଜରାସ୍ତାରେ ପ୍ରତ୍ୟେକ ଦିନ ଯାଉଛି ଶହ ଶହ ଜୀବନ କେବଳ ଗାଡ଼ି ଚାଳକର ବେପରୁଆ ନୀତିରୁ। ଆଜ୍ଞା ହଁ, ନିୟମ କାନୁନ ସବୁ କଡ଼ାକଡ଼ି ହେଲେ ମଧ୍ୟ ପାଳନକର୍ତ୍ତାଙ୍କ ଖାମଖିଆଲି ଗାଡ଼ି ଚାଳନା ନେଇଯାଉଛି ନିରୀହ ସାଧାରଣ ମଣିଷର ଜୀବନକୁ ରାଜରାସ୍ତାରେ। ସେ ପୁଣି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ସଂଗୃହୀତ ହେବା ପରେ ଚିହ୍ନିବା ହେଉଛି କଷ୍ଟକର। ସଚେତନ ହେବାକୁ ନାରାଜ ଏଠି ଗାଡ଼ି ଚାଳକ। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅଧୀନସ୍ଥ ନରେନ୍ଦ୍ରପୁର ବଜାର ନିକଟରେ, ଯାହାକି କଟକ କୋରୁଆ ରାସ୍ତାର ମୁଖ୍ୟ ଅଂଶ। ଏକ ଟାଟା ଏସି ଗାଡ଼ି ନମ୍ବର OD 05 P 0552 କିଛି ଥଣ୍ଡା ପାନୀୟ ନେଇ ଯାଉଥିବା ସମୟରେ ନରେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ବେପରୁଆ ଗାଡ଼ି ଚାଳନା ଦ୍ୱାରା ପଶି ଯାଇଥିଲା କେନାଲ ମଧ୍ୟକୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଗାଡ଼ି ଚାଳକ ରାସ୍ତାରେ ଯଦି ଗାଡ଼ି ଚଲାନ୍ତି ତେବେ ସର୍ବସାଧାରଣଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଅନିବାର୍ଯ୍ୟ। ନିଶ୍ଚିନ୍ତକୋଇଲିରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହିତ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।